ଛାଡ଼ିଦିଅ, ମତେ ମାରନି।
ନାଇଁ, ମୁଁ ତତେ ମାରୁନି। ତତେ ମାଙ୍କ ପାଖରେ ମୁଁ ବଳି ପକଉଛି। ହେ ମା ଦୁର୍ଗତି ନାଶିନୀ ସିଂହ ବାହିନୀ ମା ଦୁର୍ଗା, ନରବଳି ବି ସନ୍ତୁଷ୍ଟ ହେଇଯା ଲୋ ମା।
ତମେ ରାଜା ହେଲେ ବି ଆଇନ କେବେ ତମକୁ ଛାଡ଼ିବନି, କାହିଁକିନା ଆଇନ ହାତ ବହୁତ ଲମ୍ବା।
ଏଇ ହାତ, ସେଇ ହାତକୁ ମୋ ଅପା ହାତ ଉପରେ ତୁ ରଖିଦବୁ। ମୋ ଅପାର ଗୋରା ହାତ ଉପରେ ତୁ ଶଳା ଇଏ କୋଇଲା ହାତଟାକୁ ଥୋଇ ଦେଇ ତୁ କହିଦବୁ, ଲୋପା, ମୁଁ ତମକୁ ବହୁତ ଭଲ ପାଏ, ତମ ହାତ ଧରି ମୁଁ ବାଟ ଚାଲିବି, ଏ ହାତ ଧରି ମୁଁ କେବେ କୁଆଡେ ଯିବିନି। ଆମେ ଦି ହାତରୁ ଚାରି ହାତ ହବା। ଏଇ ଆଖିରେ ମୋ ଲୋପାକୁ ତୁ ଶଳା ଅଲାଜୁକ ଭଳି ଅନେଇ, ତାକୁ ଅନେଇ କହିଦବୁ, ଲୋପା, ତମେ ବହୁତ ସୁନ୍ଦରୀ, ସତେ ଯେମିତି ରୂପ ରାଇଜର ରାଜକୁମାରୀ, ସ୍ୱର୍ଗର ଅପ୍ସରୀ। ଇଚ୍ଛା ହଉଛି ତମକୁ ସାରା ଜୀବନ ଏମିତି ଅପଲକ ନୟନରେ ଦେଖୁଥିବି।
ମତେ ଛାଡ଼ିଦିଅ।
ଏଇ ଛାତି ତଳେ କୁଆଡେ ଗୋଟେ ହୃଦୟ ଅଛି। ତୁ ଶଳା ମୋ ଲୋପାକୁ କହିଥିବୁ, ଲୋପା, ମୁଁ ତମକୁ ହୃଦୟ ଦେଇ ଭଲ ପାଏ। ହୃଦୟକୁ ତୋର ଦି ଫାଳରେ। ଆଲୋ ମା ସିଂହ ବାହିନୀ ମା ଦୁର୍ଗତି ନାଶିନୀ ମା ଦୁର୍ଗା, ନରବଳି ବି ସନ୍ତୁଷ୍ଟ ହେଇଯାଅ ମା। ଆଉ ଏ ପାପୀକୁ ଏମିତି ଟିକେ ଆଶୀର୍ବାଦ କରୁଥା।
ଇଏ ବିକ୍ରମ ବଳିଆର ସିଂ ନା କଣ? ବିକ୍ରମ ବଳିଆର ସିଂ ସେ ଲୋକଟାକୁ, ହେ ଭଗବାନ!
ମରଣଟାକୁ ଏ ଲୋକଟା ଦେଖିଦେଲା କି ନିଆଁ ଲଗେଇଦବ, ନିଆଁ ଲଗେଇଦବ। ଏ କୁମାର ସାହେବଙ୍କୁ ଜଣେଇଦେବା। କୁମାର ସାହେବ!
ଏ କଣ ବା, ଏଠି କଣ କେହି ଦେଖାଯାଉନାହାନ୍ତି? ରାଜବାସ ପୁରା ଫାଙ୍କା। ରାଜା ସାହେବ, ରାଜା ସାହେବ, ରାଜା ସାହେବ!
କିଏ ପାଟି କରୁଛି? ରାଜଉଆସ ଭିତରେ ଏତେ ଜୋର ପାଟି କିଏ କରୁଛି? ଏଇ, କିଏ ତୁ?
ରାଜା ଘରେ ଏତେ ନିୟମ?
ଏଇ! ଆବେ ଚନ୍ଦରା, ତୁ?
କଣ ଡରେଇଗଲା ନା ଚମକି ପଡିଲ ବା?
ତୁ ଏଠି କଣ ପାଇଁ ଅଛୁ?
ମୋ ପରିଚୟ ମାଗିବା ପାଇଁ ଆସିଛି।
ପରିଚୟ? ଓ ପରିଚୟ?
ଇଲେ ଲେ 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 ଲେ। ଏ ନ ଦେଖିଲେ ଲୋକେ ଦେଖ, କଇଁଚ କାଢିଛି ବେକ। ସବୁ ଜାଣି ନ ଜାଣିଲା ପରେ ଏମିତି ପଚାରୁଛ କଣ ବା? ମୋ ପରିଚୟ କଣ ତମେ ଜାଣିନ?
ତୋର ସେଇ ଗୋଟାଏ ପରିଚୟ, ଭୁବନେଶ୍ୱର ହୋଟେଲ ଥିବା ରାଣୀ ମହଲର ତୁ ହଉଛୁ ଆଟେଣ୍ଡାଣ୍ଟ, ଆଟେଣ୍ଡାଣ୍ଟ ଚନ୍ଦରା।
ହଁ, ଚନ୍ଦରା, କିନ୍ନର ଚନ୍ଦରା। ହେଲେ କିନ୍ନର ରୂପରେ ମୁଁ ନିଜକୁ ନିଜେ ତିଆରି କରିନି ବା। ତମକୁ ଯୋଉ ଭଗବାନ ଗଢିଛନ୍ତି, ମତେ ବି ସେଇ ଭଗବାନ ଗଢିଛନ୍ତି। ତମକୁ ପୁରୁଷ କରିଛନ୍ତି ଆଉ ମତେ କିନ୍ନର। ମୋର କୋଉଠି ଦୋଷ ବା? ଏ ସମାଜର ଲୋକମାନେ କାହିଁକି ମତେ ମାଇଚିଆ, ହିଞ୍ଜିଡା, ଛକା କହି ଏମିତି ଥଟ୍ଟା କରୁଛନ୍ତି କେଜାଣି?
କିଏ? ଆବେ କିଏ ତୋତେ ଥଟ୍ଟା କରୁଛି? ତୁ ତ ପୁରୁଷ ଭଳି ଦେଖାଯାଉଛୁ, ତୋର ନିଶ ଦାଢି ଅଛି, ପୁଣି ତୁ ହିଞ୍ଜିଡ଼ା କିନ୍ନର ହେଲୁ କେମିତି?
ନିଜକୁ ଲୁଚେଇବା ପାଇଁ ମୁଁ ସିନା ପୁରୁଷ ସାଜିଛି, ହେଲେ ଯେତେ ଲୁଚେଇବାକୁ ଚେଷ୍ଟା କଲେ କଣ ସତଟା ବଦଳିଯିବ? ଆଇନାରେ ଏ ଚେହେରାକୁ ଦେଖିଲେ ମୁଁ ଲାଜରେ ମରିଯାଏ। ଏ ଦୁନିଆକୁ ଦେଖିବା ପାଇଁ ସିନା ମୁଁ ପୁରୁଷ ସାଜିଛି, ହେଲେ ମୁଁ ତ ନିଜେ ଜାଣିଛି ମୁଁ ଗୋଟେ କିନ୍ନର ବୋଲି।
ନିଜ ସହିତ ନିଜର ଏଇ ଲୁଚକାଳି ଖେଳ କେବଳ ତମରି ପାଇଁ, ତମରି ପାଇଁ ମୁଁ ସମାଜକୁ ମୁଣ୍ଡ ଟେକି ବାଟ
ଶୁଣ, ମୁଁ ଯାହା କଲି ସେଇଆ କର। ରଖ ଫୋନ।
ଆଜ୍ଞା, ନମସ୍କାର।
ନମସ୍କାର। କିଏ ତମେ?
ମୁଁ ଜୟଦେବ ମିଶ୍ର।
ଜୟଦେବ ମିଶ୍ର, ଏଠି କାହିଁକି ଆସିଛ?
ସାର୍, ମୁଁ ଏବେ ପାଠ ପଢିଛି, ହେଲେ ବେକାର।
ମୁଁ କଣ କରିବି?
ଚାକିରି ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ମୋ ଚପଲ ଭରି ହେଇଗଲାଣି, ହେଲେ ମୋତେ ଚାକିରି ଖଣ୍ଡେ ମିଳୁନି।
ଚାକିରି ତ ନାହିଁ।
ଯଦି ଦୟାକରି ଆପଣଙ୍କ ଫ୍ୟାକ୍ଟ୍ରିରେ ଖଣ୍ଡେ ଚାକିରି ଦିଅନ୍ତେ, ମୁଁ ଉପକୃତ ହୁଅନ୍ତି।
କିଛି କିଛି ନାହିଁ, ଜାଗା ନାହିଁ, ଭ୍ୟାକେନ୍ସି ନାହିଁ, ସବୁ ସିଟ୍ ଫିଲଅପ୍। ଆଉ ତା ଛଡ଼ା ବର୍ତ୍ତମାନ ଲେବର ମାନେ ଷ୍ଟ୍ରାଇକ୍ କରୁଛନ୍ତି, ମାଇଣ୍ଡ ଟେନସନ୍ ଅଛି, ପରେ ଆସ।
ଆଜ୍ଞା, ଷ୍ଟ୍ରାଇକ୍ ଆଉ କାରଖାନା ଆଗରେ ସବୁ ଦେଇଥିଲେ, ସେମାନେ ରାଜଉଆସ ଘେରାଉ କରିବାକୁ ପ୍ଲାନ କଲେଣି। ଲିଡର ଯୋଉ ଆକାଶ ଦାସ, ସିଏ ରାଜା ସାହେବକୁ ଦେଖା କରିବାକୁ ମାଟି ଯାଉଥିଲା। କଣ କରିବି? ଆପଣ ଗୋଟେ କଣ କିଛି କରନ୍ତୁ।
ତମେ କି ମୁଞ୍ଚେଇଛ ମ?
ଆଜ୍ଞା?
କି ମୁଞ୍ଚେଇଛ? କଣ କଣ କର ସେମାନଙ୍କୁ?
ଆଉ ମୁଁ କେମିତି ଏକାଠିଆ କରିବି? ମୁଁ ଆପଣଙ୍କୁ ଜଣେଇଦେଲି, ଆପଣ ଗୋଟେ କଣ କରନ୍ତୁ, ମୁଁ
ଆଚ୍ଛା ଜୟଦେବ।
ସାର୍।
ତମେ ଚାକିରି କରିବ?
ହଁ ସାର୍।
ନିହାତି ଦରକାର ନା?
ନିହାତି ସାର୍।
ଆଚ୍ଛା, ପ୍ରତ୍ୟେକ ଚାକିରି ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁ ହୁଏ, ଜଣା ଅଛି କି ନାହିଁ?
ଜାଣିଛି ସାର୍।
ହଁ? ତମକୁ ଆଜି ସେମିତି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆଉ ଇଣ୍ଟରଭ୍ୟୁଟା ହଉଛି ଏଇଆ ଯେ ୟୁନିୟନ ଲିଡର ଆକାଶ ଦାସକୁ ତମକୁ ଏଠି ଧମକେଇ ଅଟକେଇବାକୁ ପଡ଼ିବ। ଆଉ ଯଦି ତମେ ସେତିକି କରିଦେଇ ପାରିଲ, ତାହେଲେ ମାସକୁ 30,000 ଟଙ୍କା ଦରମାରେ ତମର ସୁପରଭାଇଜର ଚାକିରିଟା ପୁରା ଫାଇନାଲ। ପାରିବ?
ଚେଷ୍ଟା କରିବି ସାର୍।
ଚେଷ୍ଟା ନୁହଁ, କରିବାକୁ ପଡ଼ିବ। ଏଇ ନିଅ। ଧର।
ସାର୍, ଇଏ ରିଭଲଭର?
ମାରିବା ପାଇଁ ଦଉନି, ଧମକେଇବା ପାଇଁ ଦଉଛି। ଏଇ ରିଭଲଭର ଦେଖେଇ ତମେ ସେ ଆକାଶ ଦାସକୁ ଧମକେଇବ। ଆଉ ଏମିତି ଧମକେଇବ, ସେ ଶଳା ଯେମିତି କୁକୁର ଭଳିଆ ପୁଁ ପୁଁ ହେଇ ଲାଙ୍ଗୁଡ଼ ଜାକି ପଳେଇଛି।
ଇନକିଲାବ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ!
ସାର୍, କୁମାର ସାହେବ, ମୋ କଥା ଟିକେ ଶୁଣିଯାଆନ୍ତୁ। କୁମାର ସାହେବ, କୁମାର ସାହେବ, କୁମାର ସାହେବ,
ରାଜା ସାହେବ, ରାଜା ସାହେବ, ବାହାରକୁ ଆସନ୍ତୁ। ରାଜା ସାହେବ, ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। ରାଜା ସାହେବ, ରାଜା ସାହେବ, ରାଜା ସାହେବ, ଆପଣ ବାହାରକୁ ଆସନ୍ତୁ। ତାହେଲେ ବାଧ୍ୟ ହେଇକି ମୁଁ ଭିତରକୁ ଯିବି।
ଚୁପଚାପ ସେଠି ଛିଡ଼ା। ତମ ଭିତରକୁ ଯାଇପାରିବନି।
କଣ ପାଇଁ ଯାଇପାରିବନି? ଶ୍ରମିକ ଆନ୍ଦୋଳନ ଆଜି 11 ଦିନ ପହଞ୍ଚିଲେଣି। ଏପଟେ ମାଲିକ ଆମ ସହିତ କିଛି କଥା ଆଲୋଚନା କରି ଫ୍ୟାକ୍ଟ୍ରି ବନ୍ଦ ରଖିଛନ୍ତି। ଆଜି ଆଉ କିଛି ଫାଇନାଲ ହବ, 12ଟାକୁ ଭିତରକୁ ଯିବି।
ନାଇଁ, ନା କହିଲି ମାନେ ନା, ତମେ ଭିତରକୁ ଯାଇପାରିବନି।
କଣ ତମ ଧମକରେ? ମୁଁ ବି ଦେଖିବି ମତେ ଆଜି କିଏ ଅଟକେଇ ରଖିବ।
ଜମା ଆଗକୁ ଆଗେଇବା ପାଇଁ ଚେଷ୍ଟା କରନି, କିଛି ଭଲ ହବନି କହୁଛି।
କଣ ଗୁଳି କରିବ? ବନ୍ଧୁକର ଭୟ ଦେଖି ଆମ ଆନ୍ଦୋଳନ ବନ୍ଦ କରିଦେବ? ପାରିବନି। ଚଲାଅ ଗୁଳି, ମୁଁ ବି ଦେଖିବି ରାଜା ଘର ପୋଷା ଗୁଣ୍ଡାମାନଙ୍କ ବନ୍ଧୁକରେ କେତେ ଗୁଳି ଅଛି। ଚଲା, ଆରେ ଚଲା ଗୁଳି। ସେଟା ହେଲେ କାହିଁ ଚଲାଅ। ରାଜା ସାହେବ!
ଏ, ଚୁପଚାପ ସେଠି ଛିଡ଼ା।
ରାଜା ସାହେବ, ରାଜା ସାହେବ, ବାହାର କରନ୍ତୁ ରାଜା ସାହେବ।
ଏ, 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 ଆଗକୁ ଆଗାନି କହୁଛି।
ରାଜା ସାହେବ! ତମ ଭଳି ମୁଁ କେତେ ଗୁଣ୍ଡାଙ୍କୁ ଧମକ ଦେଖିବି। ସାହସ ଅଛି ତ ଚଲାଅ ଗୁଳି, ଚଲାଅ।
ଏ, ଏ, ଚୁପଚାପ ସେଠି ଛିଡ଼ା।
ଚଲାଅ ଗୁଳି। ରାଜା ସାହେବ, ଆମ ଦୁଃଖ ଟିକେ ବୁଝନ୍ତୁ। ରାଜା ସାହେବ, ରାଜା ସାହେବ, ବାହାରକୁ ଆସନ୍ତୁ ରାଜା ସାହେବ।
ଏ, ଜମା ଆଗକୁ ଆଗେଇବାକୁ ଚେଷ୍ଟା କରନି, କିଛି ଭଲ ହବନି କହୁଛି।
ଏମିତି ଫମ୍ପା ଆବାଜ କରିବା ଲୋକ ମୁଁ ନୁହେଁ। ଚଲାଅ। ରାଜା ସାହେବ, ଆମ ଦୁଃଖ ଟିକେ ବୁଝନ୍ତୁ ରାଜା ସାହେବ।
ଚୁପଚାପ ସେଠି ଛିଡ଼ା କହୁଛି। ଏ!
ଏ ଜୟଦେବ, ତମେ କଣ କରିଦେଲ? ବର୍ତ୍ତମାନ କଣ ହବ ମୁଁ କିଛି ବୁଝିପାରୁନି। ତମକୁ ସେ ବନ୍ଧୁକୁ ଦେଇଗଲା ଧମକେଇବା ପାଇଁ ତମେ ସେ ଲୋକଟାକୁ ମାରିଦେଲ।
ବିଶ୍ୱାସ କରନ୍ତୁ, ମୁଁ ଗୁଳି କରିନି, ବିଶ୍ୱାସ କରନ୍ତୁ।
ଆଉ ଗୁଳି କରିଲୁ, ସେ ମନା କରୁ କଣ ହବ ସାର୍? ବର୍ତ୍ତମାନ ପୋଲିସ ଆସିବ, ଏକୁ ଆରେଷ୍ଟ।
ନାଇଁ, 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 ବେକାର କୁଳାଙ୍ଗାର ବୋଲି କହୁଥିଲା ନା? ଟଙ୍କାଟାଏ ରୋଜଗାର କରିବାର କ୍ଷମତା ମୋର ନାହିଁ, ମୋ ଭଉଣୀ ପାଇଁ ଶାଢୀ ଖଣ୍ଡେ କିଣିଦେବାର କ୍ଷମତା ନାହିଁ। ଏଇ ଦେଖ ବାବା, ମୁଁ ମାର୍କେଟ ଯାଇ ମୋ ଭଉଣୀ ପାଇଁ ସବୁ କଣ କଣ ନେଇ ଆସିଛି। ଏ ମୀରା, ଏ ଦାଦା, ଏ ଦେଖ, ତୋ ପାଇଁ ପାଟ ଶାଢୀ, ସୁନା ଚେନ୍, ମୁଦି, କାନଫୁଲ କେତେ କଣ ଆଣିଛି। ମୋ ଭଉଣୀ ଏ ପାଟ ଶାଢୀଟା ପିନ୍ଧିଲେ ପୁରା ନାଲି ଟୁକୁଟୁକୁ ସାଦ ଭଳି ଦେଖାଯିବ। ଏ ଦାଦା, ଏ ନେ, ନେ, ନେ।
କଣ ହେଇଛି? ତୁମେ ସବୁ ଚୁପଚାପ।
ଭାଇ।
କଣ ହେଇଛି?
ଭାଇ, ଅପାର ବର ନିଖୋଜ ହେଇଯାଇଛି ଭାଇ।
ନାଇଁ, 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 ମୋ ଭଉଣୀର ବାହାଘର, ବର କେବେ ନିଖୋଜ ହେଇପାରିବନି। ନାଇଁ, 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 ବର କେବେ ନିଖୋଜ ହେଇପାରିବନି। ଏ ଦୁନିଆ ଯୋଉ କୋଣରେ ଲୁଚି ରହିଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି, ନିଶ୍ଚୟ ଖୋଜିବା। ହେଲେ ମୁଁ ତ ବରକୁ କିଛି ଦେଖିନି, ଖୋଜି କେମିତି?
ଏଇ ନେ ଭାଇ।
କେମିତି ଖୋଜିବି?
ଏଇ ନେ ଭାଇ, ଏଇ ଅପା ବରର ଫଟୋ ଖଣ୍ଡେ ମୋ ପାଖରେ ଅଛି। ତୁ ଯେମିତି ହେଲେ ତୋ ଅପା ବରକୁ ଖୋଜି ନେଇ ଭାଇ। ମୁଁ ଦେଖୁଛି ବାପା କୁଆଡ଼େ ଗଲେ। ବାପା, ବାପା!
ମୋ ବରକୁ ନିଶ୍ଚୟ ଖୋଜିବି, ମୋ ରାଧାର ବରକୁ ମୁଁ ନିଶ୍ଚୟ। ନାଇଁ!
ଭାଇ, ତୁ ଆକାଶ ଫଟୋ ଦେଖି ଏମିତି ଚମକି ପଡ଼ିଲୁ କାହିଁକି?
ଆକାଶ ଦାସ, ୟୁନିୟନ ଲିଡର ଆକାଶ ଦାସ।
ହଁ, ଆରେ ଭାଇ, ୟୁନିୟନ ଲିଡର ଆକାଶ ଦାସ। ତାମାନେ ତୁ କଣ ତାକୁ ଚିହ୍ନିଛୁ? ଜାଣିଛୁ ତାକୁ? ତାହେଲେ ଯା ଭାଇ, ଆଉ ଡେରି କରନା, ଯେତେ ଶୀଘ୍ର ପାରୁଛୁ ମୋ ବରକୁ ଖୋଜି ଆଣ ଭାଇ। ଆରେ, ଏମିତି ଠିଆ ହେଇଛୁ କଣ? ଯା ତୁ ତ ମୋର
ଏ ରାଧା, ମୁଁ ତତେ କେମିତି ବୁଝେଇବି? ୟୁନିୟନ ଲିଡର ଆକାଶ ଦାସ।
ଭାଇ।
ହେ ଭଗବାନ!
ଆରେ ଭାଇ, ତୁ ଏମିତି ଠିଆ ହେଇଛୁ କଣ? ମୁଁ ତ କିଛି ବୁଝିପାରୁନି। ଆରେ, ଲଗ୍ନ ବେଳ ଗଡ଼ି ଯାଉଛି ପରା। ବର ଆସି ଠିକ ସମୟରେ ନ ପହଞ୍ଚିଲେ ତୋ ଭଉଣୀର ବାହାଘର ହେଇପାରିବନି। ଆଉ ତୁ କଣ ଚାହୁଁଛୁ ତୋ ଭଉଣୀଟା ସାରା ଜୀବନ ବାହା ନ ହେଇ ଆଉ ବାଡ଼ ହେଇ ତୋ ଘରେ ରହିଯାଉ? ଏ ଭାଇ, ଏ ଦେଖ, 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 ଏ ଦେଖ ଲୋ ଭାଇ। ଏ, ସବାରି ବାଲା ସବାରି ଫେରେଇ ନଉଛନ୍ତି। ତାକୁ ଅଟକାଲ ଭାଇ। ପିଲାଦିନୁ ମୋର ଭାରି ଆଶା, ସବାରି ବସି ମୋ ଶାଶୁଘରକୁ ଯିବି। ଏ ଯା ଭାଇ, ସେମାନେ ପଳେଇ ଯାଉଛନ୍ତି, ଆଉ ଅଟକା।
ଏ ସବାରି ବାଲା, ଆରେ ମୋ ଭଉଣୀ ସବାରିରେ ବସିବ, ଖାଲଟି ମୋ ରାସ୍ତାରେ ତମମାନେ ଛୁଟି ପଡ଼ିବ, ମୋ ଭଉଣୀର ସବାରି ଭାଙ୍ଗିଯିବ। ଏ ଏଇ ସବାରିଟା ମୋ କାନ୍ଧକୁ ଟେକି ଦିଅ, ମୁଁ ମୋ ଭଉଣୀକୁ ନେଇ ତା ଶାଶୁଘରେ ଛାଡ଼ି ଦେଇ ଆସିବି। ଏ ଏ ଏ ସବାରି ଉଠିଲା, ଏ ସବାରି ଉଠିଲା, ସବାରି ମୋ କାନ୍ଧକୁ ଉଠିଲା।
ଆଲୋ ଭାଇ, ତୁ ଏମିତି ପାଗଳ ପରି କଣ ହଉଛୁ? ଆରେ, ବେଳ ଗଡ଼ି ଯାଉଛି ପରା। ଆରେ, ମୋର ଆସି ଠିକ ସମୟରେ ନ ପହଞ୍ଚିଲେ ମୋ ବାହାଘର ହେଇପାରିବନି। ଆଉ ମୋ ବାହାଘର ରହିପାରିଲେ ସାରା ଜୀବନ ଗୋଟେ ଅଲକ୍ଷଣୀ ହେଇ ରହିଯିବି। ଗାଁ ଲୋକମାନେ କେତେ କଣ କହିବେ, କହିବେ ରାଧାରେ ଗୋଟେ ଅଲକ୍ଷଣୀ କଳଙ୍କିନୀ ବାହାଘର ପରେ ତା ବରକୁ ଖାଇଗଲା। ଏସବୁ କଥା ତୁ ଶୁଣି ସହିପାରିବୁ ତ? ଏ ଭାଇ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ତୋ ହାତରେ ସବୁ ବର୍ଷ ରାକ୍ଷୀ ବାନ୍ଧି ଆସିଛି, କିନ୍ତୁ ତୁ ମୋ ରାକ୍ଷୀ ପାଉଣା ନ ଦେଇପାରିବୁ। ରାଧା ଲୋ, ତୋ ସବୁ ରାକ୍ଷୀର ପାଉଣା ମୁଁ ଗୋଟାଏ ବର୍ଷରେ ସୁଝିଦେବି। ଖାଲି ଅପେକ୍ଷା କର, ମୁଁ ଟିକେ ଚାକିରି କରିଯାଏ। ଆଉ ଆଜି ତୋର ଏ ହତଭାଗିନୀ ଭଉଣୀଟା ତା ରାକ୍ଷୀର ପାଉଣା ତୋତେ ମାଗୁଛି ଲୋ ଭାଇ। ସେ ଗହଣା ନୁହଁ କି ଶାଢ଼ୀ ନୁହଁ, ମୋ ବରକୁ ତୁ ଖୋଜି ଆଣଲୋ ଭାଇ, ମୋ ବରକୁ ତୁ ଖୋଜି ଆଣେ। ଆରେ ଭାଇ, ଯା।
ବିଧି ବନ୍ଧା ସରିଛି, ଦିଅ ମଙ୍ଗୁଳା ସରିଛି। ବାଡୁଅ ପାଣିରେ ଗାଧେଇ ମୋ ଭଉଣୀ କନିଆ ସାଜିବ ବୋଲି କେତେ ସ୍ୱପ୍ନ ଦେଖିଥିଲା। ହେଲେ ସେ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା।
ତାମାନେ ତୁ କହିବାକୁ ଚାହୁଁଛୁ?
ବାବା ଯାହା କହୁଛନ୍ତି ସେ ସବୁ ସତ।
ମାନେ?
ତୋ ବର ଏ ଦୁନିଆରେ ଆଉ ନାହିଁ।
ମୋ ଭାଇ କହିଗଲା, ମୋ ଭାଇ କହିଗଲା, ମୋ ବର ଆଉ ଏ ଦୁନିଆରେ ନାହିଁ। ତାମାନେ ମୋ ବରକୁ ନେଇ ଦେଖିଥିବା ମୋ ପ୍ରେମ ଗପଟା କଣ ଅଧାରୁ ରହିଗଲା?
ଏସବୁର ଆଉ କିଛି ଦରକାର ନାହିଁ। ମୋ ବର ପୁରା ନିଖୋଜ ହେଇଯାଇଛି, ମୋ ବାହାଘର ତ ଭାଙ୍ଗି ଯାଇଛି। ଏ ଗହଣା ମୋର ଆଉ କଣ ହବ? ବରଂ ଭଲ ହବ ଏସବୁ ତମେ ନେଇଯାଅ ବାବା।
ଆରେ ମା, ମୁଁ ତ ଯୋଗୀ ମଣିଷଟେ। ଇଏ ଟଙ୍କା ପଇସା, ଧନ ସମ୍ପତ୍ତି, ସୁନା ରୂପା, ଏଥିରେ ମୋର ଲୋଭ ନାହିଁ ରେ ମା।
ବାବା।
କେବଳ ଏଇ ପେଟ ଚାଖଣ୍ଡକୁ ପୁରେଇବା ପାଇଁ ମୁଁ ଦୁଆର ଦୁଆର ବୋଲି ଭିକ ମାଗୁଛି। ଆଉ ତମେ ମାନେ ମତେ ଶ୍ରଦ୍ଧାରେ ଯୋଉ ଡାଲି, ଚାଉଳ, ପନିପରିବା ଦଉଛ, ସେଇଥିରେ ତ ମୋ ପେଟ ପୁରି ଯାଉଛି। ଏ ସୁନା ଗହଣା ନେଇ ମୁଁ କଣ କରିବି ରେ ମା?
କିନ୍ତୁ ଯୋଗୀ ବାବା।
ଆରେ, ଭାଗବତରେ ପରା ଲେଖା ହେଇଛି, କଲି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆଜି ତୋ ଜୀବନରେ ଯାହା ସବୁ ଘଟି ଯାଇଛି, ସେ ସବୁ ତାରି ଇଚ୍ଛାରେ ମା।
ଯୋଗୀ ବାବା।
ହୁଏତ ଆଗକୁ ସେ ତୋ ପାଇଁ କିଛି ସୁଖ ସାଇତି ରଖିଥିବ।
ସେଇ ସୁଖ ତା ଭାଗ୍ୟରେ ଲେଖା ହେଇଛି। କଣ ଲେଖା ହେଇଛି ତା ଭାଗ୍ୟରେ?
ମାଷ୍ଟ୍ରେ, ମଣିଷ ଜୀବନରେ ଆଜିର ଦୁଃଖ କାଲି ପାଇଁ ହୁଏତ ସୁଖର ପରୱାନା ନେଇ ନ ଆସିବ, ସେ କଥା କିଏ କହିବ?
ଯୋଗୀ ବାବା।
ତମମାନେ ସେ ଈଶ୍ୱରଙ୍କ ଉପରେ ଭରସା ରଖ, ଦେଖିବ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ବାବା।
ଉପରବାଲା କଣ ଠିକ କରିବ? କଣ ଆଉ ଠିକ କରିବ ଉପରବାଲା? କିଛି ହେଇପାରିବ ଲୋ ମା, ଆଉ କିଛି ହେଇପାରିବ। ଆଉ କଣ ଥରେ ମୋ ଝିଅର ବାହାଘର ହବ?
ହବ, ଆପଣଙ୍କ ଝିଅର ବାହାଘର ନିଶ୍ଚୟ ହବ ମାଷ୍ଟ୍ରେ।
ଯଶୋଦା ଦେବୀ, ଆପଣ?
ହଁ ମାଷ୍ଟ୍ରେ, ରାଧା ହଉଛି ଗୋପୀନାଥପୁର ଗାଁ।
ହଁ, ହରିଶଙ୍କର। ସାଧୁ ମହାରାଜ ମାନେ ଖୁସି ହେଲେ ବକ୍ସିସ ଦିଅନ୍ତି। ଏନେ ତ ବକ୍ସିସ।
ଏ ଅମଣିଷ! ରାକ୍ଷସ, ମୁଁ ତୋତେ ମାରିଦେବି। ତୋ ତଣ୍ଟି ଗଳା କରି ମୁଁ ରକ୍ତ ପିଇଯିବି। ଛାଡ଼ିବିନି ମୁଁ ତୋତେ।
ଏ ଶାଳୀ, ତୋର ଏତେ ସାହସ? ଶାଳୀ, କାମ ସରିଲା, ଟଙ୍କା ଧରିଥାନ୍ତୁ, ଘରକୁ ଯାଇଥାନ୍ତୁ। ଶାଳୀ, ଓଟାରି ଆଣିକି ଝଗଡ଼ା କରୁଛୁ। ଚିହ୍ନିଛୁ ମତେ? ମୁଁ ବିକ୍ରମ ବଳିୟାର ସିଂ। ଯାହା ଉପରେ ଥରେ ମୋ ନଜର ପଡ଼ିଯାଏ, ତା ଜାତକରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି ବଦଳିଯାଏ। ତଳକୁ ଅନେଇଲେ ପଞ୍ଚମରେ ବୃହସ୍ପତି, ଉପରକୁ ଅନେଇ ଦେଲେ ଶନି ସପ୍ତାହ ବର୍ବାଦ ହେଇଯାଏ ସେ। ଆଜିଠୁ ତୁ ବର୍ବାଦ ହେଇଗଲୁ। ଏ ହୋଟେଲରେ ଅନ୍ୟ କଳକାରମାନଙ୍କ ଭଳି ତୁ ବି ଗୋଟେ କଳାକାର ହେଇ ପଡ଼ିଲୁଣି। ଆଜିଠୁ ତୁ ପାଲଟି ଯିବୁ ଗୋଟେ ବେଶ୍ୟା।
ବିକ୍ରମ ବଳିୟାର ସିଂ, ଛାଡ଼ିବିନି ମୁଁ ତୋତେ, ଜମା ଛାଡ଼ିବିନି ମୁଁ ତୋତେ। ମୁଁ ଥାନାକୁ ନେବି, କୋର୍ଟର କାଠଗଡ଼ାକୁ ଘୋଷାଡ଼ି ଦେବି ମୁଁ ତୋତେ।
କିଛି ବି ଲାଭ ହବନି, କିଛି ବି ଲାଭ ହବନି। ଏଇ ହୋଟେଲକୁ ବଡ ବଡ ପୋଲିସ ବାବୁ ମାନେ ମଦ ପିଇବା ପାଇଁ ଏଠିକି ଆସନ୍ତି। ରାତିର ଅନ୍ଧାର ଭିତରେ ଏଠି ଆଇନ ସହିତ କମ୍ପ୍ରମାଇଜ ହୁଏ। ଏ ସ୍ମାର୍ଟ ସିଟି ଭୁବନେଶ୍ୱର ସ୍ମାର୍ଟ ଚେହେରା ତଳେ ଗୋଟେ ଅନ୍ଧାରୀ ଜଗତ ଲୁଚି ରହିଛି, ଯୋଉଠି ପ୍ରତିଦିନ ତୋରି ଭଳି ଝିଅମାନଙ୍କର ଇଜ୍ଜତ ଏଠି ନିଲାମ ହୁଏ। ବେଟି ବଚାଓ ବେଟି ପଢାଓ, ଏକଥା ଶୁଣିବାକୁ ବହୁତ ଭଲ ଲାଗେ, କିନ୍ତୁ ବାସ୍ତବରେ ସେସବୁର ମୂଲ୍ୟ ଏଠି କିଛି ବି ନାହିଁ।
ନାଇଁ।
କଣ ଭାବୁଛୁ, ତୁ ଗାଁକୁ ଆସି ସହର ସହିତ ଟକ୍କର ଦେଇପାରିବୁ? କିଛି ବି ଲାଭ ହବନି।
ଯୋଉଠିକି ଯିବୁ ଏମିତି ପ୍ରତାରଣାର ଶିକାର ହବୁ।
ମାନେ?
ଏ ଘରୁ ପାଦ କାଢିଲେ ଏ ଘର ଭିତରେ ଘଟିଥିବା ଘଟଣା ସବୁ କ୍ୟାମେରା ରେକର୍ଡିଂ ହେଇଯାଇଛି, ସେ ସବୁ ଭାଇରାଲ ହେଇଯିବ। ତାପରେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ? ତୋ ବାପା ମାଙ୍କୁ ମୁଣ୍ଡକୁ ମୁହଁ ଦେଖେଇ ପାରିବୁ ତ? ଗୋଟେ କାମ କର, ତୁ ଏଇଠି ରହିଯା, ଏଇ ହୋଟେଲରେ ନାଚିବୁ, କଲଗାଲ ହେଇ ଧନ୍ଦା କରି ଟଙ୍କା ରୋଜଗାର କରିବୁ, ଆଉ ସେଇ ଟଙ୍କାରେ ଆଇନ କାନୁନ କିକିଡ଼ି ବିକ୍ରମ ବଳିୟାର ସିଂହ ପ୍ରତିଶୋଧ ନବୁ। ଆରେ, ତୁ କଣ ଭାବୁଛୁ? ଆରେ, ଏମିତି ସବୁ ସମସ୍ୟା ସମାଧାନ ହେଇଯିବନି।
ମୁଁ କିନ୍ତୁ ପାରିବିନି।
କିଛି ତୁ ପାରିବୁନି ନୁହଁ, ତୁ ପାରିବୁ, ବ୍ୟସ୍ତ ହନା, ମୁଁ ତୋ ପାଖରେ ଅଛି। ତୁ କଣ ଭାବୁଛୁ? ତୋ ଛାତି ଭିତରେ ଜଳୁଥିବା ନିଆଁକୁ ସେମିତି ଜଳେଇ ଜଳେଇ ରଖ, ଯେମିତି ମୁଁ ଜଳେଇ ରଖିଛି। ଆଉ ସମୟ ସୁବିଧା ଆସିଲେ ପ୍ରତିଶୋଧ ନେ, ପ୍ରତିଶୋଧ। ଅପେକ୍ଷା କର, ମୁଁ ମୋ ପିଲାମାନଙ୍କୁ ଡାକି ଦଉଛି, ତୋତେ ଭିତରକୁ ନେଇଯିବେ। ଆଲେ, କୁଆଡେ ଗଲ? ଆଲେ, ଆସ ଲୋ, ଆସ।